ତ ଆପଣ ଶୁଣୁଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ, ଯେଉଁଭଳି ଭାବରେ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଭାରତର ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍କୁ ନେଇକି ବା ବିଭିନ୍ନ ପ୍ରସଙ୍ଗରେ, ଆତଙ୍କବାଦ ପ୍ରସଙ୍ଗରେ ମତ ରଖିଥିଲେ ଏବଂ ସେ ନେଇକି କଂଗ୍ରେସକୁ କଟୁ ସମାଲୋଚନା କରିଛନ୍ତି ଅମିତ ଶାହା ଏବଂ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବା ସହିତ କ୍ଷମା ପ୍ରାର୍ଥନା କରିବା ପାଇଁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପରବର୍ତ୍ତୀ ଖବରକୁ ଯିବା। ନକଲି ଗୁଇନ୍ଦା ରିପୋର୍ଟ ନେଇ ପ୍ରେସମିଟ୍ ମାମଲାରେ ହାଜର ହେଲେ ଗୋଲକଙ୍କ ଓକିଲ। ଖାରବେଳନଗର ଥାନାରେ ହାଜର ହୋଇଛନ୍ତି ଗୋଲକ ମହାପାତ୍ରଙ୍କ ଓକିଲ। ଥାନାରେ ହାଜର ହେବା ପାଇଁ ହୋଇଥିଲା ନୋଟିସ୍। ଆବଶ୍ୟକ କାଗଜପତ୍ର ସହ ଥାନାରେ ହେଲେ ହାଜର। ପୂର୍ବରୁ ସମୀର ମହାନ୍ତିଙ୍କ ଓକିଲ ମଧ୍ୟ ହାଜର ହୋଇଥିଲେ।
ଯାହା ଗୋଲକ ମହାପାତ୍ରଙ୍କ ପାଖକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଆସିଥିଲା ଯେଉଁ ଚିଠିଟି, ସେଇ ଚିଠିର ଗୋଟେ କପି ଆମେ ପୋଲିସକୁ ଦେଲୁ ଆଉ ଲିଖିତ ଆକାରରେ ମଧ୍ୟ ଆମେ ଜଣେଇଛୁ କେମିତି ସେଟା ପାଇଲୁ।
ଆଉ କାହାକୁ ନୋଟିସ୍ ପାଇଁ ଆସିଛି କି? ନୋଟିସ୍ ଆଉ କିଏ ହାଜର ହେବା ପାଇଁ ନୋଟିସ୍?
ହଁ, ଆଗାମୀ ଦିନରେ ଆସନ୍ତାକାଲି ଟଙ୍କଧର ତ୍ରିପାଠୀଙ୍କ ପାଖକୁ ନୋଟିସ୍ ଆସିଛି ମଧ୍ୟ। ଏଇ ପ୍ରକାର 91ର 91 ସିଆର୍ପିସିର ଗୋଟେ ନୋଟିସ୍ ଆସିଛି।
ପୋଲିସ ଆପଣଙ୍କୁ କ'ଣ ତଥ୍ୟ ମାଗିଥିଲା, ଆପଣ କ'ଣ ତଥ୍ୟ ଦେଲେ?
ପୋଲିସ ଯାହା ତଥ୍ୟ ଗୋଲକ ମହାପାତ୍ରଙ୍କୁ ମାଗିଥିଲେ, ଗୋଲକ ମହାପାତ୍ରଙ୍କ ପାଖରେ ଯାହା ତଥ୍ୟ ଥିଲା ସେ ପୋଲିସକୁ ସହଯୋଗ କରିଛନ୍ତି, ସମସ୍ତ ତଥ୍ୟ ଦେଇଛନ୍ତି। ସେ କାମ ହେଉଛି ପୋଲିସର ତଦନ୍ତ କରିବ ସେ ଚିଠି କେଉଁଠୁ କ'ଣ ଆସିଲା। ଗୋଲକ ମହାପାତ୍ରଙ୍କ ପାଖକୁ ଯେଉଁ ଚିଠି ଆସିଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ, କେଉଁ ନମ୍ବରରୁ ଆସିଥିଲା, ସେ ତାକୁ ଦେଇଛନ୍ତି, ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି।
ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ଟିକେଟ୍ ପାଇଛନ୍ତି ଏଥର ରମେଶ ଜେନା। ସାନଖେମୁଣ୍ଡିର ପୂର୍ବତନ ବିଧାୟକ ହେଉଛନ୍ତି ରମେଶ ଜେନା। ନିର୍ବାଚନକୁ ନେଇ ତାଙ୍କର କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ତାଙ୍କ ସହିତ କଥା ହେବା ପାଇଁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ରମେଶ ଜେନାଙ୍କ ଉପରେ ପୁଣି ସେ ଏଥର ଭରସା କରିଛି କଂଗ୍ରେସ। ତ ଗତଥର ପରାଜିତ ହୋଇଥିଲେ, ଏଥର କେମିତି ସେ ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ, କ'ଣ କହୁଛନ୍ତି ରମେଶ ଜେନା?
ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ସାନଖେମୁଣ୍ଡିରେ ଆଉ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ବର୍ତ୍ତମାନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେହେତୁ ନିର୍ବାଚନ ବହୁତ କମ୍ ସମୟ ଅଛି ଆଉ ଏପ୍ରିଲ 18 ତାରିଖରେ ଯେଉଁଟାକି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ଆସୁଛି, ଏଇଠୁ ସମସ୍ୟା କ'ଣ, କେମିତି ଆପଣ ପ୍ରସ୍ତୁତ ହେଇଛନ୍ତି ଆଉ ଲୋକଙ୍କ ପାଖକୁ କେତେ ଯାଇପାରିଛନ୍ତି ବର୍ତ୍ତମାନ?
ଲୋକଙ୍କ ସାଙ୍ଗରେ ମୁଁ ପ୍ରାୟ ସମୟ ଅଛି ଆଉ ବହୁତ ସମୟ ଦେଉଛି ଲୋକମାନଙ୍କୁ ଏରିଆ ଆମର ଅଞ୍ଚଳ ପ୍ରତି। ଆଉ ନିର୍ବାଚନ ପ୍ରକ୍ରିୟା ତ ଷ୍ଟାର୍ଟ ହେଇଗଲାଣି। ମୁଁ 2 ମାସ ହେଲା ମୋର କାର୍ଯ୍ୟକଳାପ ଚାଲୁ ରହିଛି ଆଉ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିଥାଉଛି।
ଯେହେତୁ 2009 ମସିହାରେ ଆପଣ ବିଜୟୀ ହେଇଥିଲେ, ସାନଖେମୁଣ୍ଡି ବିଧାୟକ ହେଇଥିଲେ, ସେତେବେଳୁ ଆଉ ଏବେ 2019 ଏ ଭିତରେ ଯେଉଁ ବିକାଶ ହେବା କଥା, କେତେ ଦୂର ବିକାଶ ପହଞ୍ଚି ପାରିଛି ଲୋକଙ୍କ ପାଖରେ, ସମସ୍ୟା କ'ଣ ରହିଛି?
ସାନଖେମୁଣ୍ଡି ଅଞ୍ଚଳରେ ଯେତିକି ବିକାଶ ହେବା କଥା ସେତିକି ମଧ୍ୟ ହେଇନି। ତା ପାଇଁ ଚେଷ୍ଟା ଚାଲିଛି କରିବା ପାଇଁ।
ପ୍ରମୁଖ ସମସ୍ୟା କ'ଣ ଏଠିର?
ଏଠିର ଲୋକାଲ ସମସ୍ୟା ହେଲା ଯେ ଦୁର୍ନୀତି ଭ୍ରଷ୍ଟାଚାର ଭରି ହେଇଛି ଆମ ଅଞ୍ଚଳରେ। ପିସି କାରବାର ବହୁତ ମାତ୍ରା ଚାଲିଛି। କୌଣସି ଯେଉଁ ହିତାଧିକାରୀମାନେ ସରକାରଙ୍କର ଯେଉଁ ସାହାଯ୍ୟ ଆସୁଥିଲା ତା ଠିକ୍ ଭାବେ ପାଇପାରୁନାହାନ୍ତି ଆଉ ଠିକ୍ ଭାବେ କାର୍ଯ୍ୟକ୍ରମ ହେଉନି। ଏହା ହିଁ ସମସ୍ୟା ରହିଛି।
ଯଦି କହିବା ଏଠି ଆସ୍କା ଲୋକସଭା ବିଧାନ ଯେଉଁ କ୍ଷେତ୍ର ଭିତରେ ଆସୁଛି ସାନଖେମୁଣ୍ଡି, ଏଇଠି କଂଗ୍ରେସ ଆଉ କମ୍ୟୁନିଷ୍ଟ ଭିତରେ ଗୋଟେ ମେଣ୍ଟ ହେଇଛି, ଯେଉଁଟାକି ଲୋକସଭା ପ୍ରାର୍ଥୀ କମ୍ୟୁନିଷ୍ଟ ତରଫରୁ ଦିଆହେଇଛି, ସେଇଟା ଆପଣଙ୍କୁ କେତେ ସହାୟକ ହେବ?
ନାଇଁ, କମ୍ୟୁନିଷ୍ଟ କଂଗ୍ରେସର ଯେଉଁ ମେଣ୍ଟ ହୋଇଛି ସେଇଟା ବହୁତ ସହାୟକ ହେବ ବୋଲି ମୁଁ ଆଶା ରଖିଛି।
ଯେହେତୁ ନିର୍ବାଚନ 26 ତାରିଖ ହେଉଛି ନାମାଙ୍କନର ଲାଷ୍ଟ ଡେଟ୍ ଅଛି, ଯେଉଁ ସେକେଣ୍ଡ ପର୍ଯ୍ୟାୟ ନିର୍ବାଚନ ପାଇଁ, ଆପଣଙ୍କର ନାମାଙ୍କନ କେବେ ଦାଖଲ କରିବେ ଆଉ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି?
25 ତାରିଖ ଦିନ ନାମାଙ୍କନ ଦାଖଲ କରିବି। ପ୍ରସ୍ତୁତି ଠିକ୍ସେ ଚାଲିଛି।
ଏଠି ସାନଖେମୁଣ୍ଡିରେ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ପୂର୍ବରୁ ନନ୍ଦିନୀ ଦେବୀଙ୍କ ସହିତ ବାରମ୍ବାର ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା ମଧ୍ୟ ହେଇଛି, ଆପଣ କେବେ ଜିତୁଛନ୍ତି, ସେ କେବେ ଜିତୁଛନ୍ତି, ଏମିତି ଚାଲିଛି। ତ ଏଥରର ବିଜୟ ସମ୍ଭାବନା କେତେ ଅଛି?
ମୁଁ ତ 2009ରୁ 14 ଜିତିଥିଲି ଆଉ ସିଏ ତ 14ରୁ 19 ଜିତିଛନ୍ତି। ଆଉ ବାରମ୍ବାର ପ୍ରତିଦ୍ୱନ୍ଦିତା ହେଇନି, ଏଇଟା ନେକ୍ସଟ ଫାଇଟ୍ଟା ହେବ।
ଏଥର କେମିତି କ'ଣ ହେବ?
ଭଲ ବୋଲି ଆଶା ଅଛି।
ବିଜୟ ସମ୍ଭାବନା କ'ଣ କହିବେ? ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ନା କଂଗ୍ରେସ ଆଉ ବିଜେଡି ଭିତରେ?
ନାଇଁ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଯାହା ସଂକେତ ଜଣାପଡ଼ୁଛି।
ନିଶ୍ଚିତ ଭାବେ ଶକ୍ତିଶାଳୀ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲେ ସାନଖେମୁଣ୍ଡିର ଯେ କଂଗ୍ରେସ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଅଛନ୍ତି ରମେଶ ଚନ୍ଦ୍ର ଜେନା, ସେ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆଉ ଆସନ୍ତା 25 ତାରିଖରେ ଯାହା ତାଙ୍କର ସୂଚନା ରହିଥିଲା ଯେ ନାମାଙ୍କନ ପତ୍ର ଦାଖଲ କରିବେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଉ ତାପରେ ସେ ତାଙ୍କର ବର୍ତ୍ତମାନ କେବଳ ସେ ନାମାଙ୍କନକୁ ଜଗି ନାହାନ୍ତି, ଏହା ପୂର୍ବରୁ ମଧ୍ୟ ଲୋକଙ୍କ ସହିତ ଯାଇ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଉ ସେ ବିଜୟ ସମ୍ଭାବନାକୁ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଶକ୍ତିଶାଳୀ।
ଶକ୍ତିଧର, ଆଉ ଗୋଟେ କଥା ପଚାରି ପାରିବେ କି ରମେଶ ଜେନାକୁ? କାରଣ ସିଏ କହିଲେ ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। କାହାକୁ ଅଧିକ ଶକ୍ତିଶାଳୀ ଭାବୁଛନ୍ତି, କାହା ସହିତ ଅଧିକ ପ୍ରତିଦ୍ୱନ୍ଦିତା ହେବା ସେ ଆଶା କରୁଛନ୍ତି, ବିଜେପି ପ୍ରାର୍ଥୀଙ୍କ ସହିତ ନା ବିଜେଡି ପ୍ରାର୍ଥୀଙ୍କ ସହିତ?
ନିଶ୍ଚିତ ଭାବେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଆପଣ କହିଲେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯଦି ହେବ କାହା ସହିତ ଆପଣଙ୍କର ଫାଇଟ୍, ବିଜେଡି ସହିତ ହେବ ନା ବିଜେପି ସହିତ?
ବିଜେଡ଼ି ସହିତ ହେବ, ବିଜେପି ସହିତ ମଧ୍ୟ ହେବ।
ସଂଗଠନ କାହାର ସୁଦୃଢ଼ ରହିଛି?
ସଂଗଠନ ସମସ୍ତେ ବୋଲି ସଂଗଠନ କରୁଛନ୍ତି। ତା ଲୋକଙ୍କର ଯାହା ଆଶା ଭରସା ରହିଛି, ଯାହା ପ୍ରତି ତାକୁ ଭୋଟ ଦେବେ ବୋଲି ଆଶା ଅଛି।
କଡ଼ା ଟକ୍କର ହେବ।
ଟକ୍କର ହେବ।
ଇଏ ଥିଲା ପ୍ରତିକ୍ରିୟା ଶକ୍ତି ସାଇ, ଯେମିତିକି କଡ଼ା ଟକ୍କର ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ସମସ୍ତଙ୍କର ସଂଗଠନ ସାଙ୍ଗଠନିକ ସ୍ଥିତି ସୁଦୃଢ଼ ଅଛି ଆଉ କଂଗ୍ରେସର ମଧ୍ୟ ସାଙ୍ଗଠନିକ ସ୍ଥିତି ସୁଦୃଢ଼ ଅଛି, କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ରମେଶ ଜେନା ନିଜର ବିଜୟ ନେଇ ମଧ୍ୟ ଆଶାବାଦୀ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି କଥା ହେଉଥିଲେ। ରମେଶ ଜେନା ଯିଏକି ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ପୁଣି ଥରେ ଏଥର ନିର୍ବାଚନ ଲଢ଼ୁଛନ୍ତି। 2009ରେ ବିଧାୟକ ହୋଇଥିଲେ ଏବଂ ଗତଥର ପରାଜିତ ହୋଇଥିଲେ। ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ଏଥର ପୁଣି ଥରେ କଂଗ୍ରେସ ଟିକେଟରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଶା କରାଯାଉଛି ଯେ ସେ ଗୋଟେ ବଡ଼ ଫାଇଟ୍ ଦେଇପାରିବେ ଏଥର ସେ ନିର୍ବାଚନ ମଣ୍ଡଳୀରେ। ଏବଂ ସେ ନିଜେ କହୁଛନ୍ତି ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିବ ଏଥର ସାନଖେମୁଣ୍ଡିରେ। ପରବର୍ତ୍ତୀ ଖବରକୁ ଯିବା। ଦିଗପହଣ୍ଡିରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ। ଏନେଇ ଦଳ ତରଫରୁ ଘୋଷଣା ପରେ ଆଶାୟୀ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଟିକେଟ ମିଳିନଥିବାରୁ ସ୍ୱାଧୀନ ଭାବରେ ଛିଡ଼ା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ମୋତେ ବିଜେପିରୁ ଟିକଟ ନ ମିଳିବା ଗୋଟେ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଯେଉଁ ବର୍ତ୍ତମାନ ଟିଭିରେ ତ ଦେଖାଯାଉଛି ନା ମ୍ୟାଡ଼ାମ୍ ପିଙ୍କି ପ୍ରଧାନ, ଏଇଟା ଭୁଲରେ ବୋଧେ ପାର୍ଟି ତରଫରୁ ପ୍ରିଣ୍ଟିଂ ହେଇଯାଇଛି। ମୁଁ ଘରେ ଘରେ ପରିଚିତ, ଗାଁ ଗାଁରେ ପରିଚିତ। ସମସ୍ତଙ୍କର ଦାବି ଯଦି ନିର୍ବାଚନ ଯଦି ବିଜେପିରୁ ଟିକଟ ନ ମିଳେ, ତାହେଲେ ମୋତେ ସମସ୍ତେ କହୁଛନ୍ତି ଯେ ତୁମେ ମାନେ ସ୍ୱାଧୀନରେ ବର୍ତ୍ତମାନ ପକ, ଆମେ ତୁମକୁ ସପୋର୍ଟ କରିବୁ। ମୁଁ ସ୍ୱାଧୀନରେ ବର୍ତ୍ତମାନ ଯେହେତୁ ମୋତେ ପାର୍ଟି ଯଦି ଟିକଟ କିଛି ନ ଦେଉଛି, ତାହେଲେ ମୁଁ ତ ଇସ୍ତଫା ପତ୍ର ନିଶ୍ଚୟ ଦେବି। ଇସ୍ତଫା ଦେଇସାରିଲା ପରେ ମୁଁ ବ୍ରହ୍ମପୁର ଏମ୍ପି ପାଇଁ ପକେଇବି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ପାଇଁ ଏମ୍ଏଲ୍ଏ ପାଇଁ ପକେଇବି।
ଦିଗପହଣ୍ଡିରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ, ଯାହାକୁ ନେଇ ଆଶାୟୀ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏବଂ ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଟିକେଟ ମିଳିବା ପରେ ପିଙ୍କି ପ୍ରଧାନ।
ପାର୍ଟି ପାଖରେ ମୁଁ କୃତଜ୍ଞ ଯେ ମୋ ଉପରେ ଭରସା କରିପାରିଲେ, କିନ୍ତୁ ଏଇଟା ଟିକେଟଟା ମୋତେ ମିଳିନି। ଏଇ ଟିକେଟ ହେଉଛି ମାନେ ନରେନ୍ଦ୍ର ମୋଦିଙ୍କର ବିକାଶର ଟିକେଟ। ଗୋଟେ ପରିବାର ଭିତରେ ସେମିତି ମଧ୍ୟ ମନୋମାଳିନ୍ୟ ରହେ, ତେଣୁ ନିଶ୍ଚୟ ଆମେ ଚେଷ୍ଟା କରୁଛୁ କଥାବାର୍ତ୍ତା କରିବା ପାଇଁ ଏବଂ ଦଳର ମାନେ ଗୋଟେ ଦଳ ନିଷ୍ପତ୍ତି ନେଇଛି, ଦଳ ହିଁ ତାର ବିଚାର କରିବ। ଏବଂ ମୋତେ ଲାଗୁଛି ଏଇଠି ଯେଉଁ ଟିକେ କୋଉଠି ନା କୋଉଠି ଯେଉଁ ଛୋଟ ମୋଟ ମନୋମାଳିନ୍ୟ ଅଛି, ସେ ମନୋମାଳିନ୍ୟ ଭାଙ୍ଗିଯିବ ଏବଂ ସମସ୍ତେ ଏକାଠି ହେଇକି ଗୋଟିଏ ଲକ୍ଷ୍ୟ ନେଇକି ଆଗକୁ ବଢ଼ିବ। ସେଠି ହେଉଛି ଆମେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ପାଇଁ ହିଁ ଏଠି ଲଢ଼େଇ ହେଉଛି, ଏଠି ବ୍ୟକ୍ତିର କଥା ଉଠୁନି।